IPS ଅଧିକାରୀ ADG Gangwar ବାବୁ, ଯିଏ main culprit, most wanted person, mastermind, blueprint ବନେଇଥିଲେ, ଭିଡ଼ ହିଂସା ଦ୍ୱାରା କରାଗଲା ସବୁ, ସିଏ କେଉଁ ଅଧିକାରରେ ଖୋଲାଖୋଲି ଭାବେ ସରକାରୀ ଅଧିକାରୀ, ଜଣେ IPS ଅଧିକାରୀ କେଉଁ ଭଳି ଭାବେ ବ୍ୟବସାୟ କରୁଥିଲେ? ୟାକୁ ପ୍ରୋତ୍ସାହନ କିଏ ଦେଉଥିଲା? କେଉଁ ଆଧାରରେ ପୋଲିସ କର୍ମଚାରୀଙ୍କୁ ନେଇ ନିଜ ଘରେ ବେଠି ଖଟଉଥିଲେ? ସୌମ୍ୟଙ୍କ ଭଳି ଅନେକ ପୋଲିସ କର୍ମଚାରୀ ତାଙ୍କ ଘରେ ବେଠି ଖଟୁଥିଲେ। ସୌମ୍ୟଙ୍କୁ ତ ସେ ମସାଜ ବୟ କରିଦେଇଥିଲେ। ଏତେ ଗୋଟେ ସ୍ୱାଭିମାନକୁ ଗୋଟେ ପିଲା ତାର ହରେଇ ତାଙ୍କୁ ମସାଜ ଦେବାକୁ ବାଧ୍ୟ ହେଉଥିଲା, ତାକୁ ମାନସିକ ନିର୍ଯାତନା ଦିଆଯାଉଥିଲା। ସେଭଳି ଲୋକର, ସେଭଳି main culprit, most wanted person, master ମାଇଣ୍ଡର କୁ ସରକାର, ଲୋକଙ୍କ ସରକାର କାହିଁ ମାନେ ବହିଷ୍କାର କରି ତାଙ୍କ ବର୍ଦ୍ଦି ଖୋଲି ନାହାନ୍ତି? କ'ଣ ରହିଛି ଚାପ? ଲୋକଙ୍କ ସରକାର କ'ଣ ମାର ଆକୁଳ ଚିତ୍କାର ଦେଖିପାରୁନାହାନ୍ତି? ଲୋୟର PMGରେ ସେ ଆସି ଏତେ ବଡ଼ ଡହ ଡହ ଖରାରେ କାନି ପତେଇ ଭିକ୍ଷା ମାଗୁଥିଲେ। ଏମାନେ ବା କହିଥିଲେ ଆମେ ଲୋକଙ୍କ ସରକାର, ଅଭିଯୋଗ ପ୍ରକୋଷ୍ଠ ଖୋଲିଛ। ସେ ମାଟି ଦୌଡ଼ି ଆସିଥିଲା କାନି ପତେଇକିରି। ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭେଟିବାକୁ ସମୟ ପାଇଲେନି। ଇଏ ତାହେଲେ କେଉଁ ଲୋକଙ୍କ ସରକାର, କେଉଁ କଥାକଥିତ ଲୋକଙ୍କ ସରକାର, କେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ?
ଏପଟେ ମୁଖ୍ୟମନ୍ତ୍ରୀ ଯାଇକି
ମୁଁ କହିଦିଏ, ଏପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ନ ଭେଟି ତମେ କଙ୍ଗନା ରଣାୱତଙ୍କ ସହିତ ବସି ମୁଭି ଦେଖୁଛ, ଏନ୍ଜୟ କରୁଛ। କାଲି ସିଏ 2.5 ଦିନିଆ ଗେଷ୍ଟ, 2.5 ଦିନିଆ ଗେଷ୍ଟ। ତମେ ଏଠି ଲୋକଙ୍କଠୁ ଭୋଟ ପାଇଛ, ବଲିଉଡ଼ ଚମକରେ ତମେ ଚମକୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ।